ପୋଖରୀ ନିଲାମକୁ ନେଇ ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଗିରଫ ହେଉନାହାନ୍ତି ଅଭିଯୁକ୍ତ। ସରପଞ୍ଚ ସଂଘ ପକ୍ଷରୁ ବ୍ଲକ ଅଧିକାରୀଙ୍କୁ ଦାବିପତ୍ର। ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ଅନ୍ତର୍ଗତ ଗଦାଶିଳା ପଞ୍ଚାୟତ ପ୍ରତାପ ଚନ୍ଦ୍ର ସାହୁଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ତେବେ ଗଦାଶିଳା ପଞ୍ଚାୟତ ଅଧୀନରେ ଥିବା ବଧି ପୋଖରୀକୁ ଚାଇଁପୁର ଗ୍ରାମର ସାରଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ ପାଇଁ ନିଲାମ ଦିଆଯାଇଥିଲା। ଏହି ବାବଦରେ ସାଇଁବିରି ଗ୍ରାମର କିଛି ଯୁବକ ସରପଞ୍ଚଙ୍କ ସହ ଫୋନରେ ଯୋଗାଯୋଗ କରିଥିଲେ। ସରପଞ୍ଚ ଏହାର ଆପୋଷ ସମାଧାନ ପାଇଁ ଡାକିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାଇଁବିରି ଗ୍ରାମର କିଛି ଯୁବକ ସରପଞ୍ଚ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସରପଞ୍ଚଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏ ବାବଦରେ ଗତ 23 ତାରିଖ ସନ୍ଧ୍ୟାରେ ସରପଞ୍ଚଙ୍କ ପରିବାର ତରଫରୁ ଲିଖିତ ଅଭିଯୋଗ ସଦର ଥାନାରେ କରାଯାଇଥିଲା। ଅଭିଯୋଗର 5 ଦିନ ବିତି ଯାଇଥିଲେ ମଧ୍ୟ ସଦର ପୋଲିସ ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମାମଲା ରୁଜୁ କରୁନାହିଁ।
ପ୍ରତାପ କୁମାର ସାହୁ, ଗଦାଶିଳା ଗ୍ରାମ ପଞ୍ଚାୟତ ସରପଞ୍ଚ। ଶିଳା ଗ୍ରାମ ପଞ୍ଚାୟତର ଥିବା ବନ୍ଧ ଅକ୍ସନ୍ ପାଇଁ ଆମର 20 ତାରିଖ ଦିନ ଅକ୍ସନ୍ ହେଇଥିଲା। ସେଇ ଅକ୍ସନ୍କୁ ନେଇକିଣି SHG ଗ୍ରୁପମାନଙ୍କୁ ଅକ୍ସନ୍ କରିଥିଲା, ଆମର ବ୍ଲକ ଅଧିକାରୀ ଯାଇଥିଲେ। ସେଇ ତାକୁ ଭିତ୍ତି କରି ସାଇଁବୀର 6 ଜଣ ବ୍ୟକ୍ତି ମଦ ପିଇକିଣି ମୋ ଘରେ ଆସିକିଣି 23 ତାରିଖ ଦିନ 4:30 ବେଳକୁ ମୋତେ ଫୋନ୍ କଲେ। ମୋତେ ପଚାରିଲେ ଯେ ବନ୍ଧ କେମିତି ତୁମେ ନିଲାମ କରିଦେଲ? ମୁଁ କହିଲି ପଞ୍ଚାୟତ ନିୟମ ଅନୁସାରେ ବନ୍ଧ ନିଲାମ ହେଇଛି। ଏଇ କଥା କହିବା ମାତ୍ରକେ ସିଏ ମୋ ଘରକୁ ଆସିକିଣି, ମୁଁ ଘର ଭିତରେ ଥିଲି, ମୋତେ ବାଡ଼େଇଲେ। ମୋ ପିଲା ଛୁଆ, ମୋ ସ୍ତ୍ରୀ ସମସ୍ତଙ୍କୁ ବାଡ଼େଇଲେ ଏବଂ ମୋ ମୁଣ୍ଡକୁ ବି ଲୁହା ରଡ଼୍ରେ ବାଡ଼େଇଲେ। ବାଡ଼େଇବା ଭିତରେ ମୋ ସାନ ଭାଇ ଆସିକି ମୋ ପାଟିତୁଣ୍ଡ ଶୁଣିକିଣି ଯେତେବେଳେ ଛଡ଼େଇବାକୁ ଗଲା, ତାକୁ ବି ମୁଁ ବାଡ଼େଇକିଣି ମୋ ପିଲା ଗୋଟେର ମୁଣ୍ଡ ବି ଫଟେଇ ଦେଲେ। ତେଣୁକରି ମୁଁ ସଦର ଥାନାରେ, ମୁଁ ତ ମେଡ଼ିକାଲ ଥିଲି, ମୋ ସ୍ତ୍ରୀଙ୍କି ମୋ ଘର ଲୋକ କହି FIR କଲେ ସଦର ଥାନାରେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି 5 ଦିନ ହେଇଗଲା ପଛକେ କୌଣସି ଆକ୍ସନ୍ ନେଇନାହାନ୍ତି। ଏବଂ ଯଦି ବର୍ତ୍ତମାନ ମୁଁ ଲୋକ ପ୍ରତିନିଧି ହିସାବରେ ମୁଁ ସୁରକ୍ଷିତ ନୁହେଁ, ତାହେଲେ ମୋ ପଞ୍ଚାୟତବାସୀ ମୁଁ କିପରି ସୁରକ୍ଷିତ ଦେବି? ତେଣୁକରି ମୁଁ ୟାର ବିଚାର ଚାହୁଁଛି ଯେ ବର୍ତ୍ତମାନ ଦୋଷୀକି କିପରି ଦଣ୍ଡ ଦିଆହେବ ଏବଂ ଆମ ସରପଞ୍ଚ ଯେଉଁ ସମସ୍ତ ସରପଞ୍ଚମାନେ କେମିତି ସୁରକ୍ଷିତ ରହିବେ, ସେଇଟା ମୁଁ ଚାହୁଁଛି।
ନମସ୍କାର, ମୁଁ ଧରିତ୍ରୀ ମଲ୍ଲିକ, ସରପଞ୍ଚ, ସଦାଶିବପୁର ଗ୍ରାମ ପଞ୍ଚାୟତ। ଆମର ଯେଉଁ ଅଛି ଓଡ଼ାପଡ଼ା ସରପଞ୍ଚ ସଂଘ, ତାଙ୍କର ଆମ ପ୍ରେସିଡେଣ୍ଟ ଯିଏ, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ସେ ଆକ୍ରମଣ ପାଇଁ FIR କରାହେଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଆଜି ଆମେ 28ଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭା ଏକାଠି ବସି ମିଟିଂ କଲୁ। ଆଉ ଯେହେତୁ ଲୋକ ଆମ ସଂଘର ପ୍ରେସିଡେଣ୍ଟ ସୁରକ୍ଷିତ ନୁହନ୍ତି, ସେ ବାବଦରେ ଆମେ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇଲୁନି କି କାହାର କୌଣସି ପ୍ରକାର ସାହାଯ୍ୟ ବି ପାଇପାରିନୁ। ତ ସେ ବାବଦରେ ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଲୁ। 3 ଦିନ ପାଇଁ ସମୟ ଦିଆହେଇଛି। 3 ଦିନ ଭିତରେ ସେ ଦୋଷୀକି ଖୋଜନ୍ତୁ, ତା ପାଇଁ ଦଣ୍ଡବିଧାନ କରନ୍ତୁ ଆଉ ସରପଞ୍ଚମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ନାଇଁ, ରାଜନୀତିକରଣ ହେଉଛି ନ ହେଉଛି ଏଇଟା ତ ସ୍ପଷ୍ଟ ହେଇନି, କିନ୍ତୁ ମୋର ରହିଲା ଅନୁରୋଧ ଯେ ରାଜନୀତି କରନ୍ତୁନି। ଆମେ ପଞ୍ଚାୟତରେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛୁ। ଆମେ କାହା ପଇସାରେ ଜିତିନୁ କି କେଉଁ ଦଳରୁ ଟିକେଟ୍ ପାଇନୁ। ଗ୍ରାଉଣ୍ଡରେ ଆମେ ପବ୍ଲିକ୍ ପାଇଁ କାମ କରୁଛୁ। ଯଦି ଆକୁ ରାଜନୀତିକରଣ କରାଯିବ, ତାହେଲେ ତ ମାନେ ବହୁତ ଅସୁବିଧା। ଏଇଟା ଭାରି ନିନ୍ଦନୀୟ କଥା ନା। ସରପଞ୍ଚ କେଉଁ ଦଳର ହେଇନଥାଏ କି କେଉଁ ଦଳ ବି ତାକୁ ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି। ଆମେ ତ ଏତିକି ଦିନ ମାଡ଼ ହେଲାଣି ଭାଇଙ୍କ ପାଖରେ, ଆମେ ସବୁ ଏଠି ସେଠି ବୁଲୁଛୁ, SP ଅଫିସକି ଯାଉଛୁ, ସଦର ଥାନାକୁ ଯାଉଛୁ, କାହିଁ ଆମକୁ ତ କୌଣସି ରାଜନୀତି ଲୋକ ଏପର୍ଯ୍ୟନ୍ତ ସପୋର୍ଟ କରିନାହାନ୍ତି ଯେ ସେ ତଳ ଗ୍ରାଉଣ୍ଡ ହେଲେ ବି ଜଣେ ଲୋକପ୍ରତିନିଧି। କୌଣସି ଲୋକପ୍ରତିନିଧି ଯଦି ଆମକୁ ସପୋର୍ଟ କରିବେନି, ତାହେଲେ ଆମେ କେମିତି ଆଶା କରିବୁ ଯେ ଏଟାକୁ ରାଜନୀତିକରଣ କରାଯାଉ? ଯଦି ରାଜନୀତିକରଣ କରାଯିବ, ତାହେଲେ ତ ଆକୁ ଆମେ ତୀବ୍ର ନିନ୍ଦା ଆଉ ପୁରା ଜନ ଆନ୍ଦୋଳନର ରୂପ ଦେବୁ।
ସେପଟେ ଓଡ଼ାପଡ଼ା ବ୍ଲକ ସରପଞ୍ଚ ସଂଘ ସଭାପତିଙ୍କ ଆକ୍ରମଣକୁ ପ୍ରତିବାଦ କରି ଓଡ଼ାପଡ଼ା ବ୍ଲକର ସରପଞ୍ଚ ସଂଘ 28ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟକୁ ନେଇ ଏକ ଆଲୋଚନା ହୋଇଥିଲା। ଆଲୋଚନା ପରିଶେଷରେ ସଂଘର ଏକ ଦାବିପତ୍ର ବ୍ଲକ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ମୁଁ ସରପଞ୍ଚ ନାଁ ଭାଗୀରଥ ଜ୍ୟୋତି ନାୟକ, ଓଡ଼ାପଡ଼ା, ଢେଙ୍କାନାଳ। ଆଜି ଯେଉଁ ଆମର 23 ତାରିଖ ଘଟଣା ଘଟିଥିଲା, ଆମ ଜଣେ ସରପଞ୍ଚ ଭାଇ, ଆମର ଯେଉଁ ବ୍ଲକର ସଭାପତି ପ୍ରତାପ ଚନ୍ଦ୍ର ସାହୁ, ତାଙ୍କୁ ଯେଉଁ ଭଳିଆ ଦୁର୍ବୃତ୍ତମାନେ ଆକ୍ରମଣ କଲେ ତାଙ୍କ ଘରେ ପଶିକରି, ଏଇଟା ନିନ୍ଦନୀୟ ଘଟଣା। ମାନେ ଆମ ଜିଲ୍ଲା ପାଇଁ ନିନ୍ଦନୀୟ ଘଟଣା ବୋଧେ ଏଇଟା ଆମର। ଆଉ ଆମେ ସଦର ଥାନାକୁ ଯାଇଥିଲୁ ଯେ ଆମର FIR ଦିଆଯାଇଥିଲା। ମାନେ ବଡ଼ ଦୁଃଖର ବିଷୟ, ଆମ IIC sir ଏଠି କହୁଛନ୍ତି ନା କ'ଣ ନା ଯେଉଁ ଆମର ସରପଞ୍ଚ ଆସି FIR ଦେବେ। ସେ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି, ତାଙ୍କ ମିସେସ୍ ଅର୍ଥାৎ FIR କରିଛନ୍ତି, ତାଙ୍କ ଦେଲା ଭିତରେ କୌଣସି ଆକ୍ସନ୍ ନିଆଗଲା ନାହିଁ, କିନ୍ତୁ ସରପଞ୍ଚ ଆସି FIR ଦେବେ, ମାନେ କେଉଁ ଦୁର୍ଭାଗ୍ୟ ଘଟଣା। କ'ଣ IICଙ୍କର କୌଣସି ପଲିଟିକାଲ ପ୍ରେସର ଏଇଭଳିଆ କରୁଛନ୍ତି ନା କେଉଁଥିପାଇଁ କରୁଛନ୍ତି, ମନ ବିଶ୍ୱାସ ମୁଁ ଜାଣିପାରୁନି। IIC ନିଜକୁ ସର୍ବସ୍ୱ ମାନୁଛନ୍ତି। ଯଦି 5 ଦିନ ଘଟଣା ଘଟିଗଲାଣି, କୌଣସି ପଦକ୍ଷେପ ନୁହେଁ, ଥାନାକୁ ଡାକି ଆଣି ବନ୍ଧୁତାପୂର୍ଣ୍ଣ ସ୍ଥାପନ ରଖି ଓ ତାଙ୍କୁ ଛାଡ଼ି ଦେଇଛନ୍ତି। କୌଣସି ଷ୍ଟେପ୍ ନେବାର କୌଣସି ଦେଖାଗଲା ନାହିଁ, ଆଖି ଦୃଶ୍ୟ କାର୍ଯ୍ୟକ୍ରମ ଦେଖାଗଲା ନାହିଁ। ତେଣୁ ନିହାତି ଆମେ ଅନୁମାନ କରୁଛୁ କୌଣସି ପଲିଟିକାଲ ଉଦ୍ଦେଶ୍ୟ ରଖି ତାଙ୍କୁ ଛାଡ଼ିଛନ୍ତି। ତେଣୁ ସରପଞ୍ଚ କୌଣସି ପଲିଟିକାଲରେ ଗ୍ରହଣିତ ନୁହେଁ। ଆମେ ଯେତେ ସରପଞ୍ଚ ନିର୍ବାଚିତ ହେଇଛୁ, ଆମେ କ'ଣ ଆଜି ଜଣେ ସରପଞ୍ଚ ମାଡ଼ ହେଇଛି, ୟା ପରେ ଅନ୍ୟ ସରପଞ୍ଚ ମାଡ଼ ହେବ, ଏଟା ଜଣ ବଢ଼ୁଛି। ଆମର ଆଗକୁ ଜଣେ ସରପଞ୍ଚ ଭଉଣୀକି ତାଲା ପକାଇ ଦେଢ଼ ଘଣ୍ଟା ରଖି, 2 ଘଣ୍ଟା ରଖି ଦିଆଗଲା।
ମାନେ ନିନ୍ଦନୀୟ ଘଟଣା ଗୁଡ଼ା ସଦର ଥାନାରେ ବେଶୀ ଘଟୁଛି, ଅନ୍ୟ ଥାନା ମୁଁ କହିପାରୁନି। ସଦର ଥାନା କାହିଁକି ଏତେ ଅବହେଳିତ ଲୋକପ୍ରତିନିଧି ଉପରେ? ଲୋକମାନଙ୍କୁ କାହିଁକି ସୁରକ୍ଷା, କିନ୍ତୁ ଲୋକପ୍ରତିନିଧି ସୁରକ୍ଷା ଦେଉନାହାନ୍ତି। ତେଣୁ ମୁଁ ନିନ୍ଦା କରୁଛି ଏ ବିଷୟରେ। ଯଦି ଏ ବିଷୟରେ ଆଗାମୀ କୌଣସି ପଦକ୍ଷେପ ଆମର ତ ଆମେ ଦାବିପତ୍ର ଆଜି ଆମ ବିଡ଼ିଓ ସାର୍ଙ୍କ ମହୋଦୟଙ୍କୁ ଦେଲୁ ଏବଂ ଏହାପରେ ଆମ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇବୁ ବୋଧେ କହିଦେଇଛୁ। ଯଦି କୌଣସି ପଦକ୍ଷେପ 3 ଦିନ ଭିତରେ ନ କରାଗଲା, ତାହେଲେ ଆମେ ଆଗକୁ ନିଶ୍ଚୟ ଆମେ ଆମ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ ବୋଲି ଆମେ ଜଣାଇ ଦେଇଛୁ, ଆମ ସଂଗଠନ ମଧ୍ୟ ଜଣାଇ ଦେଇଛୁ। ଘଣ୍ଟା ଆପଣ କହୁଛନ୍ତି, ଆମ କେତେ ଦିନ, 5 ଦିନ ହେଇଗଲାଣି, ମାନେ କ'ଣ ଷ୍ଟେପ୍ ନିଆଯାଇଛି? ଏଫଆଇଆର୍ ଦିଆଗଲା, ଜନପ୍ରତିନିଧି ଏଫଆଇଆର୍ ଦେଲେ, ସରପଞ୍ଚଙ୍କର ସ୍ତ୍ରୀ ଜଣେ ଏଫଆଇଆର୍ ଦେଲେ ଆଉ ତାକୁ ଗ୍ରହଣ କରାଗଲା ନାହିଁ। ସରପଞ୍ଚ ମେଡ଼ିକାଲ ଆଡ଼ମିଟ୍, ତାକୁ ଗ୍ରହଣ କରିବା ପାଇଁ ଆଇଆଇସି କହୁଛନ୍ତି। ଇନକ୍ୱାରି କଲେ ସେଟା କହିବ କିଏ କଥା? ଏଣୁ କେଉଁ ଭଳିଆ ପୋଲିସ କେଉଁ ଭଳିଆ ପଦକ୍ଷେପ ନେଉଛି ଆମ ଅଞ୍ଚଳରେ, ଆପଣ ଦେଖନ୍ତୁ ଏ ଜିନିଷ ଗୁଡ଼ାକ। ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ ଆମ ସରପଞ୍ଚ ସଂଘ ତରଫରୁ। ଏଣୁ ଯଦି ଏ ବିଷୟ ଆଗକୁ ନଯାଏ, ଆମେ ନିଶ୍ଚୟ ପଦକ୍ଷେପ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ।
ପ୍ରଥମ କଥା, ମୁଁ 20 ତାରିଖରୁ ଗଲା କାଲି ସୁଦ୍ଧା ନଥିଲି। ତାପରେ ମୁଁ ଫୋନ୍ରେ ଯାହା ଯୋଗାଯୋଗ ଶୁଣିଥିଲି, କମ୍ପ୍ଲେନ୍ ଆମର ସରପଞ୍ଚ ଭାଇ କରିଥିଲେ। ଆଉ ଅତି ଦୁଃଖର ବିଷୟ, ସେ ଆମ ବ୍ଲକର ସରପଞ୍ଚମାନଙ୍କର ସଭାପତି। ଆଉ ବନ୍ଧ ନିଲାମକୁ ନେଇକି ଏବେ ଯେଉଁ ନିୟମ ହେଇଛି, ଜଣେ ବ୍ଲକ ସ୍ତରୀୟ ଅଧିକାରୀ ଜିପିଓ ଯିଏ, ସିଏ ଯାଇକି ନିଲାମ କରୁଛନ୍ତି ଆଉ ପ୍ରପର୍ ୱେରେ ନିଲାମ ହେଇଛି। ଏସ୍ଏଚ୍ଜି ମା' ମାନେ ନେବା ପାଇଁ ନିୟମ ଅଛି। ତେଣୁ ଯେଉଁ ବନ୍ଧ ସାଇବୀରର ନିଲାମ ଯାଇଛି, ତାକୁ ଆକ୍ରୋଶ ରଖିକି 6 ଜଣ ଦୁର୍ବୃତ୍ତ ଆସିକି ତା ଘରେ ଆକ୍ରମଣ କରିଛନ୍ତି। ଏପରିକି ତାର କଲେଜ ପଢ଼ୁଥିବା ଝିଅକୁ ବି ଗୋଇଠା ମାରିଛନ୍ତି। ଆମେ ଯାହା ଶୁଣିଲୁ, ସେ ଏଫଆଇଆର୍ରେ ଦେଇନି। ଦୁଃଖର ବିଷୟ, 5 ଦିନ ବିତିଗଲେ ମଧ୍ୟ କୌଣସି ତଦନ୍ତ ହେଇନାହିଁ।
କୌଣସି ଚାପର ବଶବର୍ତ୍ତୀ ପୋଲିସ ଏମିତି କାର୍ଯ୍ୟ କରୁଛି ନା ଆପଣ ଏହାକୁ ରାଜନୀତିର କିଛି ପ୍ରଭାବ ରହୁଛି ବୋଲି?
ହେଇଥାଇପାରେ, କିନ୍ତୁ ମୁଁ କହିବି ଯେ ଆରକ୍ଷୀ ବ୍ୟବସ୍ଥା କାହିଁକି ଅଛି? ଏଇଥିପାଇଁ ତ ପୋଲିସମାନଙ୍କର ଅଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନେ ଆଇନ ଅନୁସାରେ କାମ କରିବେ। ତେଣୁ କାହିଁକି ସେ କରିନାହାନ୍ତି? କୌଣସି ଉନ୍ନୟନ କାର୍ଯ୍ୟରେ ପଞ୍ଚାୟତର କିମ୍ବା ପଞ୍ଚାୟତ ସମିତିର ସେମାନେ 3 ଦିନ ଭିତରେ ଯଦି ନ୍ୟାୟ ନ ପାଏ, ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କୌଣସି ଉନ୍ନୟନ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ଅସହଯୋଗ କରାଯିବ।
ଅନ୍ୟପକ୍ଷରେ ଆସନ୍ତା 3 ଦିନ ମଧ୍ୟରେ ଯଦି ଆକ୍ରମଣକାରୀଙ୍କ ଉପରେ ସଦର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଓଡ଼ାପଡ଼ା ବ୍ଲକର ସମସ୍ତ 28ଟି ପଞ୍ଚାୟତର ସରପଞ୍ଚ ଆଗାମୀ ଧାର୍ଯ୍ୟ ଦିନ ପରଠାରୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରୁ ନିବୃତ୍ତ ରହିବେ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ଓଡ଼ାପଡ଼ାରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।